ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ଓମ୍ ସାଇରାମ ଏଣ୍ଟରପ୍ରାଇଜେସରେ ପହଞ୍ଚି ଯାଇଛୁ। ଆଜି ଆପଣମାନେ ବହୁତ ସାରା ମେସିନାରୀର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆପଣମାନେ ତ ସବୁବେଳେ ଗାଡ଼ିର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜି ମେସିନାରୀର ଭିଡ଼ିଓ ଦେଖିବେ ଆଉ କେଉଁ ମେସିନ୍ର କ'ଣ କାମ ରହିବ ଆଉ ପ୍ରାଇସ୍ କେତେ ଆସିବ, କେମିତି କ'ଣ କାମ ତା ଦ୍ୱାରା ହେଇପାରିବ, ସବୁ ଡିଟେଲ୍ସ ବୁଝିବା। ଆମ ଓମ୍ ସାଇ ଏଣ୍ଟରପ୍ରାଇଜେସ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ ତାଙ୍କର ମେସିନ୍ ବିଷୟରେ। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବେ ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଯୋଡ଼ି ହେଇଯାଇଛନ୍ତି। ଭାଇ, ନମସ୍କାର।
ଭାଇ, ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ ରହିବ?
ମୋ ନାଁଟା ଜିତୁ କୁମାର।
ଆଉ ଆପଣ ଭାଇ ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ରେ କେଉଁ ପୋଷ୍ଟରେ ଅଛନ୍ତି?
ଆମ ଟେକ୍ନିସିଆନ୍।
ଟେକ୍ନିସିଆନ୍ ପୋଷ୍ଟରେ ଅଛନ୍ତି। ଆଉ ଭାଇ, ଯେଉଁ ଆପଣଙ୍କର ଯେଉଁ ରହୁଛି ଲୋକେସନଟା ଟିକେ କହିବେ?
ଆମର ହେଉଛି ପଟିଆ କିଟ୍ ସ୍କୋୟାର, ଆଦର୍ଶ ବିହାର ଲାଇନ୍ 2ର ଆଗ ଗଳିଟା।
ଆଉ କ୍ୟାମେରାମ୍ୟାନ୍ ବି ଆପଣଙ୍କୁ ଦେଖାଉଛନ୍ତି, ଦେଖନ୍ତୁ, ପେଟ୍ରୋଲ ପମ୍ପ ସାମ୍ନାରେ ରହିବ।
ପେଟ୍ରୋଲ ପମ୍ପର ଅପୋଜିଟ୍ଟା।
ଆଉ ଆପଣ ଯଦି ପାଇବାରେ ବି କିଛି ଅସୁବିଧା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ଭାଇଙ୍କ ପାଖରେ ପହଞ୍ଚି ପାରିବେ। ଆଉ ଭାଇ, ଆଜି କ'ଣ ସବୁ ମେସିନ୍ ଦେଖିବା?
ଆମର ଏଇଠୁ 100 ପ୍ରକାର ଆମ ମେସିନ୍ ରଖୁଛୁ। ଆଉ ତା ଭିତରେ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ପେପର ପ୍ଲେଟ୍ ମେସିନ୍, ମୁଢ଼ି ମେସିନ୍, ଚପଲ ମେସିନ୍, ଏଇ ଆମ ନିଜର ତିନୋଟି ବ୍ରାଣ୍ଡ ଆମର। ଆଉ ସବୁ ବାହାରୁ ସବୁ ମେସିନ୍ ଆସୁଛି। ସବୁ ମେସିନ୍ର ସେଲ୍ ଆଣ୍ଡ ସର୍ଭିସ୍ ସବୁ ଆମର।
ଆପଣ ସେଲ୍ସ କରୁଛନ୍ତି,
ସର୍ଭିସ୍ ବି ପ୍ରୋଭାଇଡ଼ ବି କରୁଛୁ।
ଆଉ ଭାଇ, ଏଇ ଯେଉଁ ମେସିନ୍ଟା ଏଠି ଅଛି, ଏହାର କ'ଣ କାମ?
ଏଇଟା ହେଉଛି ଆମ ନିଜର manufacturing paper plate machine, double dice. ଏଇଟା ଆସୁଛି, ଆ ପ୍ରାଇସ୍ ଅଛି 90,000 ଟଙ୍କା। ଆଉ ପ୍ରଡକ୍ସନ୍ ଅଛି ଆପଣଙ୍କର, ଯଦି ବଫେ ପିସ୍ କରିବେ, ଘଣ୍ଟାକୁ ଆପଣଙ୍କ 800 ପିସ୍ ଭଳିଆ।
ଆମର ଯେଉଁ ଖଲି ତିଆରି ପାଇଁ?
ଆଜ୍ଞା।
ପେପର ପ୍ଲେଟ୍ ମେସିନ୍ ଏଇଟା, ଯେଉଁ ହାଇଡ୍ରୋଲିକ୍ ମାଧ୍ୟମରେ ଇଲେକ୍ଟ୍ରିକ୍ ସାହାଯ୍ୟରେ ଏଇଟା ହେଇପାରିବ?
ଆଜ୍ଞା।
ଆଉ ଭାଇ, ଘଣ୍ଟାକୁ ଏଇଟା କେତେ ପିସ୍ ବାହାରିବ?
ଘଣ୍ଟାକୁ ହେଉଛି ଆପଣଙ୍କର ବଫେ ପିସ୍ ଯଦି କରିବେ, 800 ପିସ୍ ବାହାରିବ। ଆଉ ଯଦି ଆପଣ ପତଳା ପିସ୍ କରିବେ, ଆପଣଙ୍କ 3000 ପିସ୍ ବାହାରିବ ପର ଆୱାର।
ପର ଆୱାର 3000 ପିସ୍ ବାହାରିପାରିବ ପତଳା କଲେ?
ଆଜ୍ଞା।
ଭାଇ, ପ୍ରାଇସ୍ଟା ଆଉଥରେ କହିବେ?
ପ୍ରାଇସ୍ଟା 90,000 ଟଙ୍କା।
90,000 ଆସିବ। ଆଉ ଭାଇ, କହିବା, ଇଏ ଆମର କେତେ ପାୱାର କନଜ୍ୟୁମ୍ କରିବ, ଯେଉଁ ମଟର ଲାଗୁଛି ଆ ଦେହରେ?
ମଟରଟା ହେଉଛି, ଇଏ ହେଉଛି 4 କିଲୋ ୱାଟ୍ ମେସିନ୍ର ଟୋଟାଲ୍ କାପାସିଟି। ଆ ଉପରେ ବି ମେସିନ୍ ଉପରେ ଆପଣଙ୍କୁ ଆମେ 1 ଇୟର୍ ୱାରେଣ୍ଟି ଦେଉଛୁ।
ଭାଇ, ଏଇଟା ଆମର ଯେଉଁ ଘରେ ନର୍ମାଲ ବୋର୍ଡରେ ଚାଲିପାରିବ ନା ଆ ପାଇଁ ଅଲଗା କିଛି?
ମାନେ ଆମ ଘର କରେଣ୍ଟରେ ହିଁ ଚାଲିବ। ଆ ପାଇଁ ଆମେ ଗୋଟେ ଏକ୍ସଟ୍ରା ଲାଇନ୍ କନେକ୍ସନଟା ଅଲଗା ଟିକେ ଆଣିବାକୁ ପଡ଼ିବ ସେପାରେଟ୍।
4 କିଲୋ ୱାଟ୍ ଯେହେତୁ ରହିଯାଉଛି ଟିକେ।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କ ମେସିନ୍ଟା ରହୁଛି। ଆଉ ପ୍ରାଇସ୍ଟା କେତେ ଭାଇ କହିଲେ?
90,000 ଟଙ୍କା।
90,000 ରହୁଛି।
ଆଜ୍ଞା।
ଆଉ ପ୍ରାଇସ୍ଟା 90,000 ଅଛି। ଆପଣ ଯଦି ଘରେ ମେସିନ୍ ନେଇକି ଖଲିପତ୍ର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ଭଲ ରହିବ। ଆପଣ ଘରେ ବସି ଇନକମ୍ କରିପାରିବେ। ଆଉ ଭାଇ, ଏଇଟା ଯେଉଁ ମେସିନ୍ ରହୁଛି, ୟାର କ'ଣ କାମ?
ଏଇଟା ହେଉଛି paper plate and slipper, 2 in 1ଟା ଏଇଟା।
ମାନେ ସ୍ଲିପର ପେପର ପ୍ଲେଟ୍ ମାନେ କ'ଣ କାମ?
ପେପର ପ୍ଲେଟ୍ ମାନେ ଆମର ଯେଉଁ ଖଲିପତ୍ର ଆମେ ବାଡ଼େଇ ପାରିବା, ଚପଲ ବି ବନେଇ ପାରିବା, ଓନ୍ଲି ସ୍ଲିପର।
ସ୍ଲିପର ଚପଲ ହେଇପାରିବ, ଖଲିପତ୍ର ବି ହେଇପାରିବ।
ଆଜ୍ଞା।
ଆଉ ଭାଇ, ୟାର ପ୍ରାଇସ୍ଟା କେତେ ଆସିବ?
ଆର ବି 90,000।
90,000 ଆସିବ। କେତେ କିଲୋମିଟର ରହିବ ନା ଏଇଟା ମାନୁଆଲ?
ଏଇଟା ମାନୁଆଲ ତ, ଏଇଟା ମାନୁଆଲ ନୁହଁ, ଏଇଟା ଅଟୋମେଟିକ୍ ମେସିନ୍। ଏଇଟା ଆପଣଙ୍କୁ 3 କିଲୋ ୱାଟ୍ ରହିବ।
ଇଲେକ୍ଟ୍ରିକ୍ ଚାଲିବ?
ଆଜ୍ଞା।
ଆଉ କହିବା ଭାଇ, ଯେଉଁ ମେସିନ୍ ସବୁ ରହୁଛି, ଫାଇନାନ୍ସ କରିକି ନେଇକି ଯାଇ ହେବ?
ଫାଇନାନ୍ସ ନାହିଁ, ଫାଇନାନ୍ସ ଯଦି ଖୋଜିବାକୁ ସୁବିଧା ଯେ ଆମେ ଆପଣଙ୍କୁ କୋଟେସନ୍ ଦେଇପାରିବୁ।
ଆଜ୍ଞା। ଆଉ କ୍ୟାସ୍ ନେବାକୁ ପଡ଼ିବ 90,000 ଦେଇକି?
ଆଜ୍ଞା।
ଆଉ ଭାଇ, ଏଇଟା ଘଣ୍ଟାକୁ କେତେ ଘଣ୍ଟା ଖୋଲି ପାରିବ?
ଘଣ୍ଟା ସେମ୍।
କାମ ସେମ୍?
ଆଜ୍ଞା।
ଆଉ ଚପଲ କେତେ କରିପାରିବ, ସ୍ଲିପର ଚପଲ?
ଚପଲ ଆପଣଙ୍କୁ ଗୋଟେ ଘଣ୍ଟାକୁ 100 ପେୟାର ଭଳିଆ
100 ପେୟାର ଭଳିଆ ହେଇଯିବ?
ଆଜ୍ଞା।
ଆଉ ଦେଖିଲେ, ଆପଣଙ୍କ ପାଖରେ ସେକେଣ୍ଡ ମେସିନ୍ ଥିଲା। ଆଉ ଭାଇ, ଏଇ ଯେଉଁ ମେସିନ୍ଟା ରହୁଛି ଆମର, ୟାର କ'ଣ କାମ?
ଚାପ୍ସ କଟର ମେସିନ୍, ଆମ ନଡ଼ା ଫଡ଼ା ଘାସ ଫାସ କାଟିବା ପାଇଁ।
ଯେଉଁ ଭୁସି କାଟିବା ପାଇଁ?
ଆଜ୍ଞା।
ଗାଈଙ୍କ ପାଇଁ?
ଆଜ୍ଞା।
ଆଉ ୟାର କ'ଣ କାମ? ଆ ଦ୍ୱାରା କ'ଣ ଆଉ କାମ ହେଇପାରିବ?
ସେଇ ସବୁ ନଡ଼ା ଫଡ଼ା ଆଇଟମ୍ ଆମର ଯେମିତି ଡାଳ ଫାଳ ବି, ମାନେ ଯଦି ଗୁଣ୍ଡ କରିବାକୁ ଚାହିଁବା, ସେଇଟା ବି ହେଇପାରିବ ଆ ଦେହରେ।
ଆଉ କୁକୁଡ଼ାଙ୍କର ଦାନା ବି ଆମର ଯେଉଁ ଆସୁଛି ଘାସ, ସେଇଟା ବି ଆପଣ ଗୁଣ୍ଡ କରିକି ଦେଇପାରିବେ।
ସେଇଟା ବି ଗୁଣ୍ଡ ବି କରିପାରିବେ।
ଆଉ ଭାଇ, ୟାର ପ୍ରାଇସ୍ଟା କେତେ ଆସିବ?
ଏଇଟା ଆସିବ ଆପଣଙ୍କୁ 38,000 ଟଙ୍କା।
38,000 ଆସିବ।
ଆଜ୍ଞା।
ଏଇଟା ଆମର ମଟର ରହିବ?
ହଁ, ଆରେ ମଟର ସାଙ୍ଗରେ ଏଇଟା ଆପଣଙ୍କୁ 2 HP ମଟର ରହିବ।
2 HP ମଟର
ରହିବ। ଭି ଗାର୍ଡ଼ ମଟର ନେଇପାରିବେ, ନହେଲେ କମ୍ପଟନ୍, ଗୋଦରେଜ ଆପଣ
ଆପଣଙ୍କ ଚଏସ୍ରେ କଷ୍ଟମର ଆଉ ଭାଇ, ଯେଉଁ ସବୁ ମେସିନ୍ ରହୁଛି, କ'ଣ ୱାରେଣ୍ଟି ରହୁଛି ତାର?
କଷ୍ଟମରଙ୍କ ଚଏସ୍ରେ। ୱାରେଣ୍ଟି ମଟର ଉପରେ, ଆପଣ ଏଇ ଯେଉଁ ଚାପ୍ସ କଟର ନେବେ, ମଟର ଉପରେ 1 ଇୟର୍, ଗୋଟେ ବର୍ଷ ୱାରେଣ୍ଟି ରହିବ।
ଆଉ ଆମର ସେ ଯେଉଁ ଥିଲା ଖଲି ପତ୍ର ତିଆରି ମେସିନ୍ କି ଚପଲ ତିଆରି ମେସିନ୍?
ଯେକୌଣସି ମେସିନ୍ ନେବେ, ତା ବିଷୟରେ ଆପଣଙ୍କୁ ମାନେ ଗୋଟେ ଘଣ୍ଟା, ମାନେ 1 ଇୟର୍ ୱାରେଣ୍ଟି ହିଁ ରହିବ।
1 ଇୟର୍ ୱାରେଣ୍ଟି ଆସିଯିବ ପ୍ରଡ଼କ୍ଟ।
ଆଜ୍ଞା।
ଆଉ ବି କ'ଣ ମେସିନ୍ ଅଛି?
ଏଇଟା ଆପଣ ଗୋଟେ ଛୋଟ ଚପଲ ମେସିନ୍ ଗୋଟେ ଅଛି। ଏଇଟା ଆପଣ ସିଙ୍ଗିଲ୍ ଡାଇର ପେପର ପ୍ଲେଟ୍ ମେସିନ୍ ଅଛି।
ମାନେ ସିଙ୍ଗଲ ଡାଇ ମାନେ କ'ଣ?
ସିଙ୍ଗିଲ୍ ଡାଇ ଏଇଟା ଡବଲଟା, ଏଇଟା ହେଉଛି ଗୋଟିଏ ରହିବ।
ଆଜ୍ଞା। ଗୋଟିଏ ରହିବ। ଆଉ ଏଇ ଘଣ୍ଟାକୁ କେତେଟା କରିପାରିବ?
ଏ ଘଣ୍ଟେ ସେମ୍।
Same।
Same production, କିନ୍ତୁ ଆ ପ୍ରାଇସ୍ କମ୍ ରହିବ ତାଠୁ, ଆ ପ୍ରାଇସ୍ଟା କମ୍।
କେତେ ଆସିଯିବ ଆର?
ଆର 70,000 ଆସିବ।
70,000 ରହିବ। ଆଉ ଭାଇ, ଆର କେତେ HP motor ରହିବ ଆ ଦେହରେ?
2 HP motor.
2 HP।
ଆଜ୍ଞା।
2 କିଲୋ ୱାଟ୍ ରହିବ ଏଇଟା?
ଆଜ୍ଞା।
ଆଉ ଭାଇ, ଏଇଟା କ'ଣ? ଏଇଟା ସେମ୍?
ଏଇଟା ବି ଚପଲ ମେସିନ୍।
ଚପଲ ମେସିନ୍ ରହିବ।
ଚପଲର ମାନୁଆଲ ମେସିନ୍।
ଓହୋ, ମାନେ ମାନୁଆଲ ନିଜେ ହାତରେ କରିବାକୁ?
ହାତରେ ଲିଭର ଅଛି, ଯେମିତି ସେଇ ଟାଇପ୍ର ଯେଉଁ ଲିଭର ନାହିଁ, ସେଇ ଟାଇପ୍ର ଲିଭର ଆମେ ଅପ୍ ଡାଉନ୍ କଲେ ସେ ଉପର ତଳ ହେବ।
ମାନେ ହାତରେ, ଇଲେକ୍ଟ୍ରିକ୍ ଦରକାର ନାହିଁ, ମାନୁଆଲି?
ନା, ଇଲେକ୍ଟ୍ରିକ୍ ହିଁ ଦରକାର।
Electric ଦରକାର।
ଇଲେକ୍ଟ୍ରିକ୍ ମାନୁଆଲ ମାନେ ମଟର ଚାଲିଲେ ହିଁ ଆପଣଙ୍କ ଡାଇଟା ଅପ୍ ଡାଉନ୍ ହେବ।
ଆଉ ଭାଇ, ଏଇଟା ଯେଉଁ କ'ଣ ରହୁଛି ମେସିନ୍, ଏଇଟା କ'ଣ?
ଏଇଟା ହେଉଛି ସୁପାରି କଟର ମେସିନ୍ଟା।
ଆମର ଗୁଆ କଟା ମେସିନ୍?
ଆଜ୍ଞା।
ଆର କ'ଣ ପ୍ରାଇସ୍ ଆସିଯିବ?
ଆର ଆସିଯିବ ଆପଣଙ୍କୁ 30,000 ଟଙ୍କା ଆସିବ।
ଭାଇ, ଘଣ୍ଟାକୁ କେତେ ଖଣ୍ଡେ ଗୁଆ କାଟି ପାରିବ, କେତେ କିଲୋ?
ଘଣ୍ଟାକୁ ଆପଣଙ୍କ ଇଏ 15 କିଲୋ ଭଳିଆ ଗୁଆ କାଟିପାରିବ।
15 କିଲୋ ଭଳିଆ?
15ରୁ 20 କିଲୋ ଆସିବ।
ଭାଇ, ଯେଉଁ ମେସିନ୍ ରହୁଛି ତା ଦେହରେ କିଛିଟା ନେଗୋସିଏସନ୍ ହେଇଯିବ ଯେଉଁ ପ୍ରାଇସ୍ ରହୁଛି?
ହଁ, ସେଇଟା ଆସିଲା ପରେ କଥା ହେଲେ ଆପଣ ନେଲା ବେଳକୁ ଆମେ କିଛି ତା ଦେହରେ ନେଗୋସିଏସନ୍ ଆପଣ ପାଇପାରିବେ।
ଆଉ ଭାଇ, ଏଇ ଯେଉଁ ଏଇଟା ଆମର ରହୁଛି, ଏଇଟା କ'ଣ କୁକୁଡ଼ା ପର କଟା ମେସିନ୍?
ଆଜ୍ଞା।
ଆର ଭାଇ କ'ଣ କାମ କେମିତି?
ଆର କାପାସିଟି ଅଛି, ଗୋଟେ ଥରକରେ ଆମେ ଚାରିଟା ଖଣ୍ଡେ କୁକୁଡ଼ା ପକେଇ ପାରିବା, 3ରୁ 4 ପିସ୍।
3ରୁ 4 ପିସ୍।
ମାନେ ଇଏ କରିପାରିବା, ଡ୍ରାଏ କରିପାରିବା।
ଆଉ ଭାଇ, ଆର ପ୍ରାଇସ୍ କେତେ ଆସିଯାଉଛି?
ଆ ପ୍ରାଇସ୍ ଆସୁଛି ଆପଣଙ୍କୁ 15,500 ଟଙ୍କା ଆସୁଛି।
ଆ ଦେହରେ ଭାଇ କେତେ HPର ମୋଟର ଲାଗିଥିବ?
ଆ ଦେହରେ ଆପଣଙ୍କ ହାଫ୍ HP motor ଲାଗୁଛି।
Half HP?
ଆଜ୍ଞା।
ଇଏ ଭାଇ, ଘଣ୍ଟା ଯଦି ଚାଲିବ ଘଣ୍ଟାକୁ ମାନେ ଘଣ୍ଟାକୁ କେତେ ଘଣ୍ଟେ ପାୱାର ମାନେ କନଜ୍ୟୁମ୍?
ଆମର ଆର ପାୱାର କନଜ୍ୟୁମ୍ ବହୁତ କମ୍।
ବହୁତ କମ୍?
ବହୁତ କମ୍, ହାଫ୍ HP।
ଆମ ଘରେ ଯେଉଁ ମୋଟର ଲାଗୁଛି ନର୍ମାଲ ପାଣି ପମ୍ପ। ଆଉ ଦେଖିଲେ ଗୋଟେ ଥିଲା କୁକୁଡ଼ା ପର କଟା ମେସିନ୍। ଭାଇ, ଏଇଟା ଯେଉଁ ମେସିନ୍ କ'ଣ ଆସିବ?
ଏଇଟା ହେଉଛି ଆମର ରାଇସ୍ ମିଲ୍।
ମାନେ ଯେଉଁ ଚାଉଳ ଧାନକୁ ଚାଉଳ ଧାନକୁ ପେଡ଼ା ମେସିନ୍?
ଧାନ ପେଡ଼େଇବା ମେସିନ୍, ଆଜ୍ଞା। ଆଜ୍ଞା।
ଆଉ ଏଇଟା ଭାଇ କ'ଣ ଆସିବ, ଆର ପ୍ରାଇସ୍ କେତେ?
ଆ ପ୍ରାଇସ୍ ଆସିବ ଆପଣଙ୍କୁ 46,500 ଟଙ୍କା।
ଭାଇ, କହିବା ଆର କ'ଣ କାମ କେମିତି, ମାନେ ଧାନ ପୁରେଇଲେ?
ଆର ହଁ, ଧାନ ଆମେ ପକେଇଲେ ଆମକୁ ଆଉ ଯେଉଁ ଚାଉଳଟାକୁ ପାଛୁରିବାକୁ ପଡ଼ିବନି, ଚାଉଳଟା ପୁରା ଆପଣଙ୍କ ପରିଷ୍କାର ଆସିବ। ତାପରେ କୁଣ୍ଡାଟା ତାର ସେପାରେଟ୍ ହେଇଯିବ।
ମାନେ କୁଣ୍ଡା ଗୋଟେ ପଟେ ବାହାରିବ, ଚାଉଳ ଗୋଟେ ପଟେ ବାହାରିବ।
ପୁରା ଗୋଟେ ପଟେ ବାହାରିବ, ପୁରା ପଲିସ ଚାଉଳ।
ହେଇଯିବ।
ଆଜ୍ଞା।
ଆମର ଏଇଟା ରାଇସ୍ ମିଲ୍ ରହିଯାଉଛି ନାଇଁ କି?
ଏଇଟା ଆର ପ୍ରାଇସ୍ଟା ଆସିବ ଆପଣଙ୍କୁ 48,000।
ପ୍ରାଇସ୍ଟା କେତେ ଆସିଯିବ ଆର? କେତେ ୱାଟ୍ର ରହିବ ଏଇଟା?
ଏଇଟା ଆପଣଙ୍କୁ 4 HP motor ଆସିବ।
4 HP, 4 kilo ୱାଟ୍ର ରହିବ।
ଆଜ୍ଞା।
ଆଉ ଭାଇ, ପ୍ରାଇସ୍ଟା ଆଉଥରେ ଟିକେ କହିବେ?
48,000।
48,000 ରହିବ। ଆଉ ଦେଖିଲେ ଗୋଟେ ରାଇସ୍ ମିଲ୍ ମେସିନ୍ ରହିଯାଉଛି। ତା ପାଖରେ ଭାଇ ଏଇ ଯେଉଁ ମେସିନ୍ଟା ରହୁଛି, ଆର କ'ଣ କାମ?
କର୍ପୂର ଟାବଲେଟ୍ ମେସିନ୍।
କେତେ କାମ?
ମାନେ ଆମ ଆଳତି କର୍ପୂର।
ଯୋଉ କର୍ପୂର, ତୁଳା କର୍ପୂର ତିଆରି କରିବେ?
ନା, ତୁଳା କର୍ପୂର ନୁହଁ, ଯେଉଁ କର୍ପୂର, ଆଳତି କର୍ପୂର ଯେଉଁ ଟାବଲେଟ୍ ଯେଉଁ ହଉନି, ସେଇ ମେସିନ୍ଟା।
ଆଜ୍ଞା ଆଜ୍ଞା ସେଇଟା ଏଥିରେ ତିଆରି ହେଉଛି?
ଆଜ୍ଞା।
ଆର କ'ଣ କେମିତି ପ୍ରାଇସ୍ରେ ଆସୁଛି?
ଆର ଆସିଯିବ ଆପଣଙ୍କୁ 68,000 ଆସିବ।
ଆଉ ଆର ଯେଉଁ ମଟର ରହୁଛି କେତେ HPର ରହିବ?
1 HP ଆସିବ।
1 HP ଆସିବ। ଆଉ ପ୍ରାଇସ୍ଟା କେତେ?
68।
68,000।
ଆଜ୍ଞା।
ଆଉ ଦେଖିଲେ ଗୋଟେ ଆମର କର୍ପୂର ତିଆରି ମେସିନ୍ ବି ରହିଯାଉଛି। ଆଉ ଭାଇ, ଏଇଟା କ'ଣ ରହିବ ଏଇଟା?
ଏଇଟା ହେଉଛି ପଲଭାଇଜରଟା। ଆପଣଙ୍କ ମସଲା ହଉ, ହଳଦୀ ହଉ, ଲଙ୍କା ଗୁଣ୍ଡ, ଗହମ, ବୁଟ ଡାଲି, ସବୁ ପ୍ରକାର ଆପଣ କରିପାରିବେ।
ପେଶି ହେବ?
ଆଜ୍ଞା।
ଆଉ କ'ଣ ଭାଇ ପ୍ରାଇସ୍ ଆସିବ ଏର?
ଏଇଟା ଆସିବ ଆପଣଙ୍କୁ କମ୍ପଟନ୍ ମଟର ସାଙ୍ଗରେ ଆପଣଙ୍କୁ ଆସିବ 48,000 ଟଙ୍କା ଆସିବ।
48,000 ଆସିବ।
3 HP motor.
ଆଉ ଆର କହିବା କାପାସିଟି କେତେ, ଘଣ୍ଟାକୁ କେତେ?
ଆର ଘଣ୍ଟାକୁ ଆର 25ରୁ 30 କିଲୋ ବାହାର କରିପାରିବ।
କେଜି କରିପାରିବ? 25-30 କିଲୋ କରିଦେବ?
ଆଜ୍ଞା।
ଆଉ ପ୍ରାଇସ୍ଟା କେତେ କହିଲେ?
48,000 ଟଙ୍କା।
48,000 ଆସିବ। ଆଉ ଦେଖିଲେ ଆପଣ ଗୋଟେ ମେସିନ୍ ଥିଲା, ତା ପାଖରେ ଆଉ ଗୋଟେ ଆମର ଭାଇ ଏଇଟା ଯେଉଁ କ'ଣ ରହିବ ମେସିନ୍?
ଏଇଟା ରାଇସ୍ ମିଲ୍ଟା ଆସିବ। ଏଇଟା ଡିଷ୍ଟନ୍ ଟାଇପ୍ର। ଏଇଟା ଡିଷ୍ଟନ୍ କହିଲେ ଆପଣଙ୍କ ଯେଉଁ ଧାନରେ ଗୋଡ଼ି, ମାଟି, ନଟ୍, ବୋଲ୍ଟ, ମାନେ ଯାହା ଯେକୌଣସି ଆସୁଛି, ଏଇଟା ତାକୁ ସେପାରେଟ୍ କରିଦେବ। ଧାନକୁ ସେପାରେଟ୍ କରିଦେବ, ଧାନକୁ ଫିଲ୍ଟର କରିକି ଏଇ ମେସିନ୍ରେ ଛାଡ଼ିବ। ଆର କିଛି ପ୍ରୋବ୍ଲେମ୍ ହିଁ କି ବିଶେଷ କିଛି ଆସିବନି।
ଆଉ ଏଇଟା ଭାଇ କେତେ ପ୍ରାଇସ୍ ଆସିବ ଆର?
ଲଙ୍ଗ ଲାଷ୍ଟିଂ ମେସିନ୍ଟା। ଏଇଟା ଆପଣଙ୍କୁ ଆସିଯିବ 38,000 ଟଙ୍କା।
ଆର ଲୋଡ଼ିଂ କାପାସିଟି କେତେ?
ଆର କାପାସିଟି ହେଉଛି 150 କେଜି।
150 କେଜି?
ଆଜ୍ଞା।
ମାନେ ଘଣ୍ଟାକୁ କେତେ କରିପାରିବ?
ଘଣ୍ଟାକୁ 150 କେଜି।
150 କେଜି କରିପାରିବ। ଆଉ ମଟରଟା ଦେହରେ ଅଛି ଯେଉଁ କେତେ HPର ରହିବ?
ଆର ମଟରଟା 3 HP ଆପଣଙ୍କୁ ଆସିବ।
3 HP motor ରହିବ। ଆଉ ଦେଖିଲେ ଆପଣମାନେ ଗୋଟେ ଆଉ ଗୋଟେ ଆମର ରହିଗଲା ରାଇସ୍ ଧାନ ପେଡ଼ା ମେସିନ୍ ରହିଗଲା। ତା ପାଖରେ ଆଉ ଗୋଟେ ମେସିନ୍ ରହିଯାଉଛି। ଭାଇ, ଆର କ'ଣ କାମ ରହିବ?
ଏଇଟା chowmein ମେସିନ୍।
Chowmein ମେସିନ୍। Chowmein ଯେଉଁ ଆମର ମଇଦାରେ ଯେଉଁ ଚାଉମିନଟା ତିଆରି କରୁଛେ। ଭାଇ, କେତେ କ'ଣ ହେଇପାରିବ ଆ ଦେହରେ ଘଣ୍ଟାକୁ?
50 କିଲୋ ହେଇପାରିବ।
50 କେଜି ପ୍ରଡକ୍ସନ୍ ହେଇପାରିବ।
ଗୋଟେ ଆଜ୍ଞା।
ଆଉ ଆର ପ୍ରାଇସ୍ଟା କେତେ ଆସିବ?
1,25,000 ଟଙ୍କା ଅଛି।
1,25,000। ଆଉ ଭାଇ, ଆ ଦେହରେ ଯେଉଁ ଭାଇ ମଟରଟା ରହୁଛି କେତେ HPର ରହିବ?
2 HP।
2 HPର ମୋଟର ଆସିଯିବ। ଆଉ ପ୍ରାଇସ୍ଟା କେତେ କହିଲେ ଭାଇ?
1,25,000।
1,25,000। ବର୍ଷେ ୱାରେଣ୍ଟି ରହିବ?
ବର୍ଷେ, ମଟର ଉପରେ ଆପଣ ବର୍ଷେ ୱାରେଣ୍ଟି ପାଇବେ।
ଆଉ ଦେଖିଲେ ଗୋଟେ ଚାଉମିନ ମେକର ମେସିନ୍ ରହିଯାଉଛି ଆପଣମାନଙ୍କ ପାଇଁ। ଆପଣ ଯଦି ଘରେ ରହି ଚାଉମିନ ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣ ଓମ୍ ସାଇରାମ ଏଣ୍ଟରପ୍ରାଇଜେସକୁ ଭିଜିଟ୍ କରିକି ନେଇକି ଯାଇପାରିବେ। ଆଉ ଦେଖନ୍ତୁ, ଆହୁରି ବି ଏଠି ମେସିନ୍ ରହୁଛି। ଭାଇ, ଏଇଟା କ'ଣ କାମ ରହିବ?
ଏଇଟା ବିରି ଚୋପା ଛଡ଼େଇବା ମେସିନ୍ଟା।
ବିରି ଚୋପା ଛଡ଼ା ମେସିନ୍। ଆଉ କ'ଣ ରହିବ ତାର କାମ?
ବିରି ଫିରି, ବିରି ଚୋପା ଛଡ଼େଇବ, ଫାଳ କରିବ, ଏଇ ଟାଇପ୍ର।
ଆଉ ପ୍ରାଇସ୍ଟା କେତେ ଆସିବ?
ଆର ଆସିବ ଆପଣଙ୍କୁ 47,000 ଟଙ୍କା।
47,000। ଆଉ ଭାଇ, କ'ଣ ଆ ଦେହରେ ମଟର ଲାଗିଛି ଭିତରେ?
ହଁ। ମଟର ଲାଗିନି, ଲାଗିବ। ଏଇଟା ଏକ୍ସଟ୍ରା ବାହାର ଲାଗିବ।
ଲଗେଇକି ଦିଆହବ।
ଆଜ୍ଞା।
ଆଉ କେତେ HPର ମଟର ଆ ଦେହରେ ଲାଗିବ?
3 HP motor.
3 HP motor ଲାଗିବ। ଆଉ ଏଇଟା ବି ଭାଇ କ'ଣ ରହିବ?
ଏଇଟା ଆପଣ ସେଇ ସେମ୍ ଗହମ ଆଣ୍ଡ ମସଲା ସବୁ, ଅଲ୍ ଗ୍ରାଇଣ୍ଡିଙ୍ଗ ମେସିନ୍।
ଆଉ ଦେଖିଲେ ଗ୍ରାଇଣ୍ଡର ମେସିନ୍ ବି ରହିଯାଉଛି। ଭାଇ, ଏଇଟାର କ'ଣ କାମ? ଏଇ ତେଲ ପେଶିବା?
ଏଇଟା ହେଉଛି ତେଲ ପେଡ଼ିବା ମେସିନ୍। ହଁ ଆଜ୍ଞା, ସବୁ ପ୍ରକାର ବାଦାମ, ସୋରିଷ, ଆଲମଣ୍ଡ, ରାଶି, ନଡ଼ିଆ ସବୁ ପେଡ଼ି ପାରିବେ।
ଭାଇ, କେତେ ଘଣ୍ଟାକୁ କେତେ?
ଏ ଘଣ୍ଟାକୁ କାପାସିଟି ଆର ହେଉଛି 25 କେଜି।
25 କେଜି।
ଆଜ୍ଞା।
ମଟର କେତେ କାପାସିଟିର?
ଏଇଟା 5 HP motor ଲାଗିବ।
5 HP motor ଲାଗିପାରିବ।
ଆଜ୍ଞା।
ଆଉ ଭାଇ, ପ୍ରାଇସ୍ଟା କେତେ ଆସିବ?
95,000 ଆସିବ।
95,000। ଆଉ ଆମ ସାଙ୍ଗରେ ବି ଏବେ ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ ଆଉ ଜଣେ ଭାଇ ଯୋଡ଼େଇଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇଙ୍କ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭାଇ, ଏଇ ଯେଉଁ ମେସିନ୍ ରହିଯାଉଛି ଆମର, କ'ଣ ଆର ରହିବ କାମ କ'ଣ ରହିବ?
ଇଏ ତେଲ ମେସିନ୍ ଆସିବ ଆପଣଙ୍କର, ସବୁ ପ୍ରକାର ତେଲ ହେଇପାରିବ, ଛୋଟ ନଡ଼ିଆ, ରାଶି, ବାଦାମ, ସୋରିଷ, ସବୁ ପ୍ରକାର ତେଲ ହେଇପାରିବ। ଇଏ କମର୍ସିଆଲ ବେସ୍ ଯାଉଛି। ଏପଟେ ଆସିବ ଆଉ ଗୋଟେ ଦେଖିବେ, ଏପଟ ସାଇଡ଼୍ ଥୁଆ ହେଇଛି। ଇଏ ହେଉଛି ଡୋମେଷ୍ଟିକ୍ ବେସ୍ରେ ହେଲା। ଏ ସରି, ଇଏ ଦୁଇଟା କମର୍ସିଆଲ, ଡୋମେଷ୍ଟିକ୍ ଅଛି, ଛୋଟ ଅଛି। ଛୋଟ ବି ଚାହିଁବେ, ମିନିମମ୍ 20,000 ନେଇକରି 7-8 ଲକ୍ଷ ଏପଟେ ଅଛି ଆପଣଙ୍କର ତେଲ ମେସିନ୍।
ଆଉ ଭାଇ, ଯଦି କହିବା ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଇଯାଉଛି?
ମିନିମମ୍ 20,000 ଷ୍ଟାର୍ଟ, 20,000 ନେଇକି 7 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଉ ଭାଇ, ନେକ୍ସଟ ଆଉ କ'ଣ ମେସିନ୍ ଦେଖିବା?
ମେସିନ୍ ଅଛି, ଇଏ ଧୂପକାଠି ମେସିନ୍ ଅଛି, ସେ ରାଇସ୍ ମିଲ୍ ଅଛି, ତାପରେ ମସଲା ଗ୍ରାଇଣ୍ଡିଙ୍ଗ ମେସିନ୍ ଅଛି। ଏପଟ ସାଇଡ଼୍ ଅଛି ଆପଣଙ୍କ ପ୍ୟାକିଂ ମେସିନ୍ ଅଛି। ଆପଣ ସବୁ ଟାଇପ୍ର ପ୍ୟାକିଂ, ଆପଣଙ୍କର ମସଲା ମସଲି ହେଉ, ନମକିନ୍ ହେଉ, ଯାହା ଆପଣ ଏଥିରେ ପ୍ୟାକିଂ କରିପାରିବେ।
କ'ଣ ଭାଇ ଆର କାମ ରହିବ ଏଇ ଯେଉଁ ମେସିନ୍
ଇଏ ଓନ୍ଲି ପ୍ୟାକିଂ କରିପାରିବେ, ଆପଣଙ୍କର ପାଉଚ୍ ପ୍ୟାକିଂ ହେଉ, ଯେଉଁ ମାଳ ହେଲା, ନମକିନ୍ ହେଉ କି ମିକ୍ସଚର୍ ଆଇଟମ୍ ହେଉ କି ଆପଣ ମସଲା ଆଇଟମ୍ ହେଉ, ଯାହା ପ୍ୟାକିଂ କରିବ ସବୁ ଏ ଜିନିଷ।
ଆଉ ପ୍ରାଇସ୍ଟା ଭାଇ କେତେ ଆସିବ?
ଇଏ ଅଛି ଆପଣଙ୍କ 1,20,000ରୁ ଷ୍ଟାର୍ଟ ଅଛି ୟାର।
1,20,000 ଷ୍ଟାର୍ଟ ହେଇଯାଉଛି। ଆଉ ଭାଇ, ସେଇ ଯେଉଁ ମେସିନ୍ ଗୁଡ଼ା ସବୁ ଅଛି, ସେ ଯେଉଁ ମେସିନ୍ଟା?
ଆପଣ ରାଇସ୍ ମିଲ୍ ଅଛି, ମସଲା ଗ୍ରାଇଣ୍ଡିଙ୍ଗ ମେସିନ୍ ଅଛି, ଏଇ ଟାଇପ୍ର ସବୁ ଭେରାଇଟି ଥୁଆ ହେଇଛି ଆଉ।
ସବୁ variety ର ରହୁଛି। ଆଉ ଆପଣ ଆସିକି ଜାଗା ଉପରକୁ ଭିଜିଟ୍ କରିପାରିଲେ ଜାଣିପାରିବେ, ବହୁତ ସାରା ମେସିନ୍ର କଲେକ୍ସନ୍ ରହୁଛି। ଆଉ ଭାଇ, ଏଇ ଯେଉଁ ମେସିନ୍ ରହୁଛି, ଆର କ'ଣ କାମ ରହିବ?
ଇଏ ବେଞ୍ଚ ସିଲର, ଇଏ ହେଉଛି ସିଲିଂ ମେସିନ୍, ଆପଣଙ୍କର ଜରି ସିଲ୍ କରିବା ପାଇଁ, ଜରି ସିଲ୍ କରିପାରିବେ।
ଆଜ୍ଞା, ଯେଉଁ ପ୍ୟାକେଜିଂ।
ପ୍ୟାକିଂ କରିପାରିବେ। ଏଇଟା ଗୋଟେ ଆସିବ ଆପଣଙ୍କର କଟନ୍ ୱିକ୍, ଯେଉଁଟା ତୁଳାବତୀ, ଯେଉଁ ଧୂପ ଦିଅନ୍ତି ତୁଳାବତୀ କଟନ୍। ସେଇ କଟନ୍ ବତୀ ମେସିନ୍ ଇଏ। ବାକି ଇଏ ଆସିଲା ଆପଣଙ୍କର, ଇଏ ଆସିବ ଧୂପକାଠି ମେସିନ୍, ଇଏ ଧୂପକାଠି ଅଟୋମେଟିକ୍ ମେସିନ୍, ଇଏ ରାଇସ୍ ଗୋଲା, ଇଏ ରାଇସ୍ ଗୋଲା, ଏ ଧୂପକାଠି ମେସିନ୍। ଏଇ ସବୁ ଥୁଆ ହେଇଛି। ଚପଲର ତାର ସବୁ ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି, ସିଲିଂ ମେସିନ୍ ସବୁ ଥୁଆ ହେଇଛି ସବୁ ତାର। ଏପଟେ ଆସିବ ଆପଣଙ୍କର ୱେଟ୍ ମେସିନ୍ ସବୁ, ୱେଟ୍ ମେସିନ୍। ଇଏ ଆସିବ ଆଖୁ ଇଏ କରିବା ପାଇଁ, ପେଶିବା ପାଇଁ।
ଆଖୁ ଯେଉଁ ଭାଇ, ଆଖୁ ପେଶିଆ ମେସିନ୍ କ'ଣ ରହିବ ପ୍ରାଇସ୍ଟା?
ଇଏ କଷ୍ଟ ଆସିବ ପାଇଁ ସେଇ ଅଛି 30,000ରୁ ଷ୍ଟାର୍ଟ ଅଛି ଆର।
30,000 ଷ୍ଟାର୍ଟ ହେଇଯିବ।
30,000 ଅଛି, 2 ଲକ୍ଷ 2.5 ଲକ୍ଷ ପର୍ଯ୍ୟନ୍ତ ଅଛି କାପାସିଟି। ଇଏ ଆସିବ ଆପଣଙ୍କର ବିରି ବଟା ମେସିନ୍, ଛୋଟ ଘରୋଇ ସ୍ମଲ୍ ସ୍ପେୟାର। ଏଥିରେ ଆପଣ ଅଟା ଚକଟି ପାରିବେ, ନଡ଼ିଆ କୋରି ପାରିବେ, ପ୍ଲସ୍ ବିରି ବି ବାଟି ପାରିବେ। ଦୁଇଟା କମ୍ପାନୀ।
ପ୍ରାଇସ୍ଟା ଭାଇ କେତେ ଅଛି ଏହାର?
ଇଏ ଅଛି 5,000 ଗୋଟେ ଅଛି, 6,000 ଗୋଟେ ଅଛି ହେଲା। ଇଏ ଆଳୁ ଚୋପା ଛଡ଼ା ମେସିନ୍, ଯେଉଁ ଆଳୁ ଚିପ୍ସ କରିବା ପାଇଁ। ଏଇଥିରେ ଚିପ୍ସ ହେବ, ଇଏ ଚୋପା ଛଡ଼ାଇବ। ବାକି ସେ ସବୁ ଅଛି ସବୁ ଗ୍ରାଇଣ୍ଡିଙ୍ଗ ମେସିନ୍ ସବୁ, ଅଟା ଫଟା, ବେସନ ଫେସନ, ଛତୁଆ ଫତୁଆ ସବୁ ଯାହା ସବୁ ସବୁ ପ୍ରକାର ଗୁଣ୍ଡ ହେଇପାରିବ। ଉପରଟା ପପକର୍ନ ହେଇପାରିବ। ତା ଉପରେ ହେଉଛି ହେଭି ଡ୍ୟୁଟି ମିକ୍ସଚର ଗ୍ରାଇଣ୍ଡର।
ଭାଇ, ଯେଉଁ ପପକର୍ନ ତିଆରି ମେସିନ୍ଟା କେତେ ପ୍ରାଇସ୍ ଆସିବ?
ସେ ମିନିମମ୍ 20,000 ଷ୍ଟାର୍ଟ ଅଛି।
20,000 ଷ୍ଟାର୍ଟ ହେଇଯିବ।
ହଁ।
ଆଉ ଆପଣ ଯଦି ପପକର୍ନ ତିଆରି କରିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ମେସିନ୍ ଆଭେଲେବୁଲ୍ ରହୁଛି।
ତାର ଏପଟ ସାଇଡ଼୍ରେ ଅଛି ଆପଣଙ୍କର ଅଛି ଯେଉଁ ହେଭି ଡ୍ୟୁଟି ଗ୍ରାଇଣ୍ଡର ମେସିନ୍, ଆପଣଙ୍କ ସବୁ ଟାଇପ୍ର ମସଲା ମସଲି, ବିରି, ଚାଉଳ ଯାହା
ଯଦି କମର୍ସିଆଲରେ କି କରିବା ପାଇଁ ଚାହୁଁଛନ୍ତି, ଭଲ ରହିବ।
କମର୍ସିଆଲି, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ୟୁଜ୍ କରିବା, ସବୁଥିରେ ଯାହା ଚାହିଁବେ ଆପଣ ସବୁ ଗୁଣ୍ଡ କରିପାରିବେ।
ଭାଇ, ଯେଉଁ ବଡ଼ ରହୁଛି 2 HP motor ଯେଉଁଟା ରହିଯାଉଛି ଆମର, ସେଟା ପ୍ରାଇସ୍ଟା କେତେ ଆସିବ?
ସିଏ ଆସିବ ଆପଣ ସେଇ 20,000 ପାଖାପାଖି ଆସିବ। ଅତି କମରେ ମିନିମମ୍ 10,000ରୁ ଷ୍ଟାର୍ଟ ତାର, ଆଉ ତାର ବଜେଟ୍ ନେଇକି, ତାର ବଜେଟ୍ ଆଉ ତାର କାପାସିଟି ନେଇକି ଆଉ।
କାପାସିଟି, ଲୋଡ଼ିଂ କାପାସିଟି ହେଇଗଲା କି ଆମ ମଟର କାପାସିଟି ଦେଖିକି ପ୍ରାଇସ୍ ନାଇଁ କି?
ବାକି ଏପଟେ ରହିଲା ଆପଣଙ୍କର ନମକିନ୍ ମେସିନ୍, ତାପରେ ପିଆଜ ଚୋପା ଛଡ଼ା ମେସିନ୍, ପିଆଜ cutting machine, vegetable cutting machine, ବିରି ବଟା ମେସିନ୍, ନମକିନ୍ ମେସିନ୍, ନମକିନ୍ ମେସିନ୍, ମସଲା ମେସିନ୍। ତାପରେ ସେ ହେଲା ଗ୍ରାଇଣ୍ଡର। ଗ୍ରାଇଣ୍ଡର ଡୋମେଷ୍ଟିକ୍ ହିସାବରେ ଆସିବ ଆପଣଙ୍କୁ rice cooker, grinder, mix grinder, pizza oven, room heater.
ଭାଇ, ରୁମ୍ ହିଟରଟା ପ୍ରାଇସ୍ କେତେ ଆସିଯିବ?
ରୁମ୍ ଟଙ୍କା 2000 ଷ୍ଟାର୍ଟ, ଟଙ୍କା 1500-1600 ଷ୍ଟାର୍ଟ।
1500-1600 ଷ୍ଟାର୍ଟ ହେଇଯାଉଛି। ଏବେ ତ ଶୀତ ଦିନ ଆସିଗଲାଣି, ଟିକେ ଡିମାଣ୍ଡ ରହିବ ହିଟରର। ଆଉ ଭାଇ, କ'ଣ ସବୁ ମେସିନ୍ ରହୁଛି?
ମେସିନ୍ ତ ମିନିମମ୍ ଆପଣ ଦେଖିବାକୁ ଗଲେ ଏଇଠି ମାନେ ଅଛି 100 ପ୍ରକାର ମେସିନ୍ ଅଛି, ଆପଣ ଆସିବେ, ଦେଖିପାରିବେ ଏଇଠି।
ଆଉ ଭାଇ, ଯେଉଁ ରହୁଛି ଆମର ଏଇ ଯେଉଁ ମେସିନ୍, ଏଇଟା କ'ଣ ରୁଟି ବେଲା ମେସିନ୍ ରହିବ?
ପାମ୍ପଡ଼ ମେସିନ୍।
ପାମ୍ପଡ଼ ବେଲା ମେସିନ୍ ରହିବ।
ପାମ୍ପଡ଼, ବଡ଼ି।
କ'ଣ କେମିତି ଆସିବ ପ୍ରାଇସ୍ ତାର?
ସିଏ 20,000 ଷ୍ଟାର୍ଟ ଆଉ।
ଭାଇ, ଯେଉଁ ମଟର ଲାଗିଛି ତା ଭିତରେ?
ମଟର ସବୁ ଇଲେକ୍ଟ୍ରିକ୍ ବାଲା।
କେତେ କାପାସିଟିର ମଟର?
ହାଫ୍ ଏଚ୍ପିର।
ହାଫ୍ ଏଚ୍ପିର ମଟର ରହିବ। ଆମେ ନର୍ମାଲ ଘର ବୋର୍ଡ଼ରେ ଆମେ ୟୁଜ୍ କରିପାରିବା।
ୟୁଜ୍ କରିପାରିବା।
ଆଉ ଦେଖିଲେ ଆପଣମାନେ, ବହୁତ ସାରା ମେସିନ୍ ରହୁଛି। ଆଉ ଭାଇ, ଏଇଟା କ'ଣ ରହିଲା? Potato?
Potato chips.
Potato chips ତିଆରି ହେଇପାରିବ ଆ ଦେହରେ। କ'ଣ ଆ ଦେହରେ କେତେ ଏଚ୍ପିର ମଟର ଲାଗିଛି?
ଏବେ ହାଫ୍ HP, 1 HP, ଏଇ ଟାଇପ୍ର ସବୁ କାପାସିଟି ନେଇକି ତାର ସବୁ।
ପ୍ରାଇସ୍ଟା କେତେ ଆସିଯିବ ଭାଇ?
ପ୍ରାଇସ୍ ସେଇ 20-25 ହଜାରରୁ ଷ୍ଟାର୍ଟ ଆଉ।
ଆଉ ଦେଖିଲେ ଆପଣମାନେ, ବହୁତ ସାରା ମେସିନ୍ର କଲେକ୍ସନ୍ ରହୁଛି। ଆଉ ଆପଣ ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍କୁ ଭିଜିଟ୍ କଲେ ଜାଣିପାରିବେ। ଆଉ ବହୁତ ସାରା ମେସିନ୍ ଆଭେଲେବୁଲ୍ ରହୁଛି, ପ୍ରାୟ 100 ପ୍ରକାର ପାଖାପାଖି ମେସିନ୍ ଆଭେଲେବୁଲ୍ ରହୁଛି। ଆପଣ ଆସିଲେ ଜାଗା ଉପରକୁ ଜାଣିପାରିବେ। ଆଉ
ସେପଟେ ଅଛି ତେଲ ମେସିନ୍, ଛୋଟ ଛୋଟ ତେଲ ମେସିନ୍ ଥୁଆ ଦେଖିପାରିବେ।
କ'ଣ ଭାଇ କାମ ତାର?
ତେଲ ମେସିନ୍ ସବୁ, ତେଲ ମେସିନ୍ ସବୁ ଛୋଟ, ଡୋମେଷ୍ଟିକ୍, କମର୍ସିଆଲ ସବୁ ଛୋଟ।
ପ୍ରାଇସ୍ କେତେ ଆସିଯିବ ଭାଇ?
ସବୁ ତ ତେଲ ମେସିନ୍ 20,000 ଷ୍ଟାର୍ଟ ମିନିମମ୍, ଆଉ କ'ଣ ଅଛି।
20,000 ଷ୍ଟାର୍ଟ ହେଇଯିବ। ଆଉ ଏଠି ବି ଭାଇ ବହୁତ ସାରା ମେସିନ୍ ଦେଖି ରହିଯାଉଛି।
ଏପଟେ ଥୁଆ ହେଇଛି, ଏପଟେ ଥୁଆ ହେଇଛି, ଏପଟେ ଥୁଆ ହେଇଛି, ଡିପ୍ ଫ୍ରାୟର ଥୁଆ ହେଇଛି, ରୁମ୍ ହିଟର, ଇଏ ଆମର କପ୍ ସିଲର ଥୁଆ ହେଇଛି, ୱାଟର ପମ୍ପ ଥୁଆ ହେଇଛି, ଗ୍ରାଇଣ୍ଡିଙ୍ଗ ମେସିନ୍ ଥୁଆ ହେଇଛି, କାରଟ ଜୁସ୍ ଥୁଆ ହେଇଛି, ଗାର୍ଲିକ ପିଲର।
ଭାଇ, କେତେ ପ୍ରାଇସ୍ ଆସିଯିବ ଆର ସବୁ?
ଏଇ 5,000, 10,000, 15, 20 ଏମିତି ଷ୍ଟାର୍ଟିଂ ମଡେଲ ସବୁ ନେଇକି।
ଏଇ ଯୋଉ ୱାଟର ପମ୍ପଟା ରହୁଛି ଯୋଉ ଏଇଟାରେ କ'ଣ?
10,000 ଷ୍ଟାର୍ଟ ପାଣି ପମ୍ପଟା ଏଇଟା।
କେତେ ପାୱାର ରହିବ ତାର?
7.5 HP।
7.5 HP। ଆଉ ଦେଖିଲେ, ଏଇଟା ଭାଇ କେଉଁଥିରେ ଚାଲିବ ଆମର?
ପେଟ୍ରୋଲରେ।
ପେଟ୍ରୋଲରେ ଚାଲିବ। ଆଉ ଦେଖିଲେ, ବହୁତ ସାରା ମେସିନ୍ର କଲେକ୍ସନ୍ ରହୁଛି ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ରେ। ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ। ଆଉ ଆମେ ଆଜି ଥିଲୁ ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍। ଆପଣମାନେ ବହୁତ ସାରା ମେସିନାରୀର କଲେକ୍ସନ୍ ଦେଖିବା ପାଇଁ ପାଇଲେ ଆଜିର ଭିଡ଼ିଓରେ। ଆଗକୁ କେମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଥରେ ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ର ଲୋକେସନ୍ଟା ଭାଇଙ୍କୁ ପଚାରିଦେବା। ଭାଇ, ଆଉ ଥରେ ଯେଉଁ ଲୋକେସନ୍ଟା ଟିକେ କହିଦେବେ ଆପଣଙ୍କ
ଲୋକେସନଟା ହେଉଛି ଆପଣଙ୍କର ସିଧା ନନ୍ଦନକାନନ ଧରିବେ, ନନ୍ଦନକାନନ ଆସିଲା ପରେ ପଟିଆ ବିଗ୍ ବଜାର ଡେଇଁଲା ପରେ ସେ କିଟ୍ ଛକ ଅଛି। ସେ କିଟ୍ ଛକ ପାଖରେ ଗୋଟେ ପେଟ୍ରୋଲ ଟାଙ୍କି ପଡ଼ିବ ଏଚ୍ପିର। ଏଚ୍ପିର ଅପୋଜିଟ୍ ସାଇଡ଼୍ରେ ବୋର୍ଡ଼ ମରା ହେଇଛି ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍।
ଆଉ ଯେଉଁ ଆପଣଙ୍କୁ ଭାଇ ଲୋକେସନ୍ କହିଲେ, ଆଉ ଯଦି ପାଇବାରେ କିଛି ଅସୁବିଧା ଅଛି, ଆପଣଙ୍କ ସ୍କ୍ରିନ୍ରେ ବି ସବୁ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗରେ ଆସିକି ଭିଜିଟ୍ କରିପାରିବେ। ଜୟପୁରରେ ରହୁଛି।
ଭୁବନେଶ୍ୱର ଅଛି, ଆଉ ଗୋଟେ ଜୟପୁର ବ୍ରାଞ୍ଚ ବି ଅଛି ଆମର, କୋରାପୁଟ ଜୟପୁର ବ୍ରାଞ୍ଚ, ସେଇଠି ବି ଅଛି, ଭିଜିଟ୍ କରିପାରିବେ।
ଆଉ ଦୁଇଟା ବ୍ରାଞ୍ଚ ରହୁଛି ଜୟପୁରରେ ବି। ଆପଣ ଯଦି କୋରାପୁଟ ସାଇଡ଼୍ରେ ରହୁଛନ୍ତି, ଆପଣ ସେଠି ଭିଜିଟ୍ କରିପାରିବେ ସାର୍ଙ୍କ ଷ୍ଟୋରରେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।